ପୁରୀ ରୁ ବାଲିଖାଇ ଯିବା ରାସ୍ତାରେ ଆପଣ ଦେଖିଥିବେ ମା ନାରାୟଣୀ ପୀଠ ଏବଂ ଯେଉଁ ଅଛି ବାଲୁଖଣ୍ଡ ଅଭୟାରଣ୍ୟ ଅଛି, ସେ ଜଙ୍ଗଲ ମଧ୍ୟରେ ମା ନାରାୟଣୀ ଅବସ୍ଥିତ ଅଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ କହିବା କିମ୍ବଦନ୍ତୀ ମାଧ୍ୟମରେ ସତ୍ୟଯୁଗରୁ ଅବସ୍ଥିତ ମା ସେ ପୂଜା ପାଉଛନ୍ତି ଏବଂ କ'ଣ ତାଙ୍କର କିମ୍ବଦନ୍ତୀ ରହିଛି, ନିଶ୍ଚିତ ଭାବରେ ଆମେ ଆଜି ମାଆଙ୍କ ବିଷୟରେ ଜାଣିବା ପାଇଁ ମା ନାରାୟଣୀ ପୀଠକୁ ଯିବା ଏବଂ ପଚାରି ବୁଝିବା ମାଆଙ୍କର କ'ଣ କିମ୍ବଦନ୍ତୀ ଅଛି ଏବଂ କେମିତି ସତ୍ୟଯୁଗରୁ ମା ସେଠାରେ ସ୍ଥାପିତ ହେଲେ ଏବଂ ପୂଜା ପାଉଛନ୍ତି। ଏବଂ ମାଆଙ୍କର ବିଶ୍ୱାସ ରହିଛି, ଅନେକ ମଧ୍ୟ ମାନସିକଧାରୀ ସେଠାରେ ଯାଇଥାନ୍ତି ଏବଂ ଭୋଜି ଭାତ ମଧ୍ୟ କରିଥାନ୍ତି। ଯଦି କହିବା ପର୍ଯ୍ୟଟକମାନେ ସେଠାରେ ଯାଇଥାନ୍ତି, ମାଆଙ୍କୁ ଦର୍ଶନ କରିଥାନ୍ତି ଏବଂ ଦର୍ଶନ କଲା ପରେ ମଧ୍ୟ ସେଠି ରୋଷେଇବାସ କରିକି ଏବଂ ମାଆଙ୍କ ପ୍ରସାଦ ମଧ୍ୟ ସେବନ କରିଥାନ୍ତି। ନିଶ୍ଚିତ ଭାବରେ ଆମେ କହୁଛୁ ପୁରୀ ରୁ ବାଲିଖାଇ ଯିବା ରାସ୍ତା ଆପଣ ଦେଖୁଥିବେ, ମୁଁ ସେଇ ଜାଗାରେ ଠିଆ ହେଇଛି। ଇଏ ହେଉଛି ସେଇ ଜାତୀୟ ରାଜପଥ ଏବଂ ନିଶ୍ଚିତ ଭାବରେ ଦେଖୁଥିବେ ପୁରୀ ରୁ ବାଲିଖାଇ ଯିବା ରାସ୍ତା, ପୁରୀରୁ 15 କିଲୋମିଟର ଏଇ ଜଙ୍ଗଲ ସାଇଡ଼୍ରେ ପଡ଼ିବ ମା ନାରାୟଣୀ ପୀଠ। ଏବଂ ଏଠାରେ ବିଶ୍ୱାସ ଅଛି ନିହାତି ଭାବରେ ମା ସତ୍ୟଯୁଗରୁ ଏଠାରେ ମା ନାରାୟଣୀ ଅବସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଆମେ ମାଆଙ୍କ ପୀଠକୁ ଯିବା ଏବଂ ମାଆଙ୍କ ବିଷୟ ଜାଣିବା, ମାଆଙ୍କର କ'ଣ କେମିତି କିମ୍ବଦନ୍ତୀ ଅଛି। ମେନ୍ ରୋଡ଼ରୁ ଆସିଲା ପରେ ଆପଣ ଦେଖିବେ ମାଆଙ୍କ ମନ୍ଦିର ପାଖରେ ଆମେ ବର୍ତ୍ତମାନ ପହଞ୍ଚିଲୁ ଏବଂ ବର୍ତ୍ତମାନ ଏଠାରୁ ଆଉ ଗାଡ଼ି ଯାଇପାରିବନି। ବର୍ତ୍ତମାନ ଏଠାରୁ ଯେହେତୁ ବାଲି ରାସ୍ତା, ନିଶ୍ଚିତ ଭାବରେ ଆପଣ ଚାଲି ଚାଲି ଯିବେ ଏବଂ ଜଷ୍ଟ ଅଳ୍ପ ବାଟ ଗଲା ପରେ ମାଆଙ୍କ ପୀଠ। ନିଶ୍ଚିତ ଭାବରେ ମୁଁ କ୍ୟାମେରାକୁ ଅନୁରୋଧ କରି ଦେଖେଇ ଭିଜୁଆଲ। ଇଏ ହେଉଛି ସେ ବାଲି ରାସ୍ତା। ଯେହେତୁ ମା ଜଙ୍ଗଲ ଭିତରେ ଅବସ୍ଥିତ ଅଛନ୍ତି, ସେଥିପାଇଁ ବର୍ତ୍ତମାନ ବାଲି ରାସ୍ତା ଦେଇକି ଯିବାକୁ ପଡ଼ିବ ଆପଣମାନଙ୍କୁ ଏବଂ କିଛି ବାଟ ଗଲା ପରେ ଆପଣଙ୍କ ମାଆଙ୍କ ମନ୍ଦିର ପଡ଼ିବ। ବର୍ତ୍ତମାନ ଆମେ ଯିବା ମାଆଙ୍କ ପୀଠକୁ। ବାଲିରେ ଚାଲି ଚାଲି କିଛି ବାଟ ଆସିଲା ପରେ ପଡ଼ିଲା ମା ନାରାୟଣୀଙ୍କ ପୀଠ ଏବଂ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଜଙ୍ଗଲ ମାଧ୍ୟମରେ କାହିଁ ସତ୍ୟଯୁଗରୁ ଅବସ୍ଥିତ ମା ନାରାୟଣୀ ଏବଂ ଏଠାରେ କେମିତି ପୂଜା ପାଉଛନ୍ତି ଏବଂ କେମିତି ଅବସ୍ଥିତ ହେଲେ, ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ରଖିବେ। ଆମ ସହିତ ଅଛନ୍ତି ପୂଜକ ମହାଶୟ। ଆଜ୍ଞା, ପ୍ରତିଦିନ ଟିଭି ସ୍ୱାଗତ। ବର୍ତ୍ତମାନ ଆପଣ ଏଠାରେ ପୂଜକ ହିସାବରେ ଅଛନ୍ତି ଏବଂ କେମିତି ମା ସତ୍ୟଯୁଗରୁ ଏଠି ସ୍ଥାପିତ ହେଲେ, କ'ଣ କିମ୍ବଦନ୍ତୀ ମାଙ୍କର ରହିଛି?
ମା ତ ଆଜ୍ଞା ବହୁତ କାଳରୁ ଅଛନ୍ତି, ଆମେ ତ କହିପାରିବୁନି କେତେ କାଳରୁ ଅଛନ୍ତି। ତଥାପି ମା କଳାପାହାଡ଼ ପିରିୟଡ଼ରୁ ଅଛନ୍ତି। କଳାପାହାଡ଼ କ୍ଷତିଗ୍ରସ୍ତ କରିବା ସମୟରେ ଏ ଜଙ୍ଗଲ ମଝିରେ ସେମିତି କ୍ଷତ ଅବସ୍ଥାରେ ପକାଇ ଦେଇ ଯାଇଥିଲେ, ମାଆଙ୍କୁ ଭଗ୍ନ ଅବସ୍ଥାରେ ପକାଇ ଦେଇ ଯାଇଥିଲେ। ଆମେ ତାଙ୍କୁ ଉଦ୍ଧାର କରି ବରଗଛ ମୂଳେ, ଜୀବଜନ୍ତୁ ଥିବାରୁ ଜଙ୍ଗଲ ବଣକୁ ଆସିପାରନ୍ତିନି ଲୋକ ସେତେବେଳେ। ଆଉ ଆମ ବାପା ଏକୁଟିଆ ଆସନ୍ତି, ପାଣି ମୁନ୍ଦେ ଦିଅନ୍ତି ମାଆକୁ, ଚୂଡ଼ା ଚିନି ଭୋଗ ଟିକେ କରନ୍ତି, ଏମିତି ଅବସ୍ଥାରେ ଯାଆନ୍ତି। ତାପରେ କାଳକ୍ରମେ ସେ ସମୟ ଆସି ପହଞ୍ଚିଲା, ଆମେ ଗୋଟେ ଗାଁ ମାନେ ପିଲାମାନେ ସବୁ ମିଶିକି ଗୋଟେ କମିଟି କଲୁ। ସେ କମିଟି ମାଧ୍ୟମରେ କିଛି ଦାତା ଆମକୁ ଦାନ ଧର୍ମ କଲେ, ଆମେ ମାଗି ଯାଚିକି ଆଣିକି ଏ ଦେଉଳ ମନ୍ଦିର ଆଜି ମାଆଙ୍କୁ ସେ ବରଗଛ ମୂଳୁ ଆଣିକି ଦେଉଳରେ ରଖିଛୁ। ଆଉ ମା ସମସ୍ତଙ୍କର ମଙ୍ଗଳ କରୁଛନ୍ତି।
ବିଶ୍ୱାସ ରହିଛି ମାଆଙ୍କ ପାଖରେ ଯିଏ ମାନସିକ କରିଥାଏ ତାର ମାନସିକ ପୂର୍ଣ୍ଣ ହୋଇଥାଏ।
ଆଜ୍ଞା ନିଶ୍ଚୟ, ମା ତ କୃପାମୟୀ ମଙ୍ଗଳମୟୀ ନାରାୟଣୀ ପରମ ବୈଷ୍ଣବୀ। ଆମର ଏଠି ସଦାବେଳେ ସାଧା ହୁଏ। ମନ୍ଦିର ନୀତି ଯାହା ଆମର ନୀତି ସେୟା। ତା ସହିତ ସମସ୍ତଙ୍କର ବିଶ୍ୱାସ ଅଛି ଆଉ ଭାବ ବି ମଧ୍ୟ ଅଛି। ମା ସେମିତି କୃପା କରନ୍ତି। କିଏ ଗୋଟେ ମାନସିକ କରି ନଡ଼ିଆ ଟିକେ ବସେଇଲେ ମଧ୍ୟ ତାଙ୍କ କଥା ମା ବହୁତ ଶୀଘ୍ର ବୁଝନ୍ତି। ଆଉ ଯିଏ ଯେତେବେଳେ ଯାହା ମାନସିକ କରିଛନ୍ତି ମା ତାଙ୍କ କଥା ବୁଝିଛନ୍ତି, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ସମସ୍ତ ଯଜମାନଙ୍କ କଥା ମା ବୁଝୁଛନ୍ତି। ଆଉ
ନିଶ୍ଚିତ ଭାବରେ ଆମେ ଜାଣିଛେ ମାଆମାନଙ୍କ ପୀଠରେ ଆଇଁଷ ଭୋଗ କରାଯାଏ ଏବଂ ଆମେ ଏଠି ଜାଣିଲୁ ବର୍ତ୍ତମାନ ଆଇଁଷ ଭୋଗ କରାଯାଏନି, ସାଧା କେବଳ, ଏମିତି ବି ଆଳୁ ପଡ଼େନି ସେ ଭୋଗ, ମାଆଙ୍କ ପ୍ରସାଦରେ ଆଳୁ ପଡ଼େନି। କ'ଣ କିମ୍ବଦନ୍ତୀ ରହିଛି ସେ ବିଷୟରେ?
ଆଜ୍ଞା, ଆମର ତ ମା ହେଉଛନ୍ତି ପରମ ବୈଷ୍ଣବୀ ନାରାୟଣୀ, ତେଣୁ ଆମର ସେ ମନ୍ଦିର ନୀତି ଯାହା ଆମର ସେୟା। ତେଣୁ ଆମର ଆଳୁ ପଡ଼ିବନି, ପରିବାର ଆଳୁ ପଡ଼ିବନି, ଟମାଟୋ ପଡ଼ିବନି, କୋବି ପଡ଼ିବନି, ଏମିତି ସବୁ କିଛି ଜିନିଷ ରୋଷେଇରେ ବ୍ୟବହାର ହେବନି। ତେଣୁ ଆମର ମନ୍ଦିରରେ ଯାହା ପରିବା ପଡ଼େ, ମନ୍ଦିରରେ ଯାହା ରୋଷେଇ ହୁଏ, ସେଇ ଟାଇପ୍ର ରୋଷେଇ ମାଆଙ୍କ ପାଖରେ ହୁଏ। ସଦାବେଳେ ସାଧା, କେତେବେଳେ ଆଇଁଷ ଉଷୁନା ନାହିଁ।
ବର୍ତ୍ତମାନ ଆପଣ ଜାଣିଥିବେ ପର୍ଯ୍ୟଟକମାନେ ଯେଉଁ ଭକ୍ତମାନେ ରାଜପଥରେ ଜାଣିଲା ପରେ ପୁରୀରୁ 14 କିଲୋମିଟର ଡିଷ୍ଟାନ୍ସ ଯେଉଁ ଆପଣ ଦେଖିଥିବେ ଅଛି, ଏଠି ମାଆଙ୍କ ପୀଠ ଅଛି, ଭକ୍ତମାନେ ଆସୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି, କେମିତି ଭକ୍ତମାନେ ଦର୍ଶନ କରିକି କେମିତି?
ହଁ, ଭକ୍ତମାନେ ବହୁତ ଶାନ୍ତି ଶୃଙ୍ଖଳାରେ ଆସୁଛନ୍ତି, ମାଆଙ୍କର ଆଶୀର୍ବାଦ ନେଉଛନ୍ତି ଶାନ୍ତି ଶୃଙ୍ଖଳାରେ। ମାନେ ମଣ୍ଡପ, ଯଜ୍ଞ ମଣ୍ଡପ, ଯୋଡ଼େ ମନ୍ଦିର ମଧ୍ୟ ଅଛି। ସମସ୍ତେ ଆସନ୍ତି, ଭୋଜି ଭାତ କରନ୍ତି, ଆନନ୍ଦରେ ବସନ୍ତି, ଫ୍ୟାମିଲି ଧରିକି ଆସନ୍ତି ଆଉ ଏମିତି ଆସିକି ଭୋଜି ଭାତ କରନ୍ତି। ନିର୍ବନ୍ଧ ବାହାଘର ମଧ୍ୟ ହେଉଛି, ଜନ୍ମଦିନ ମଧ୍ୟ ହେଉଛି। ଆମ କମିଟି ମାଧ୍ୟମରେ ସବୁ ଚାଲିଛି ଆଉ।
ବିଶେଷ କରିକି ମାଆଙ୍କର ଏମିତି ଗୋଟେ ଅନୁଭୂତି କୁହନ୍ତୁ। ଆପଣ ଏତେ ଦିନ ଏଠି ପୂଜକ ହିସାବରେ ରହିଛନ୍ତି, ମାଆଙ୍କର ଅନୁଭୂତି କୁହନ୍ତୁ। ଯେମିତି ଆପଣ ଗୋଟେ ନାଇଁ ସେଦିନ ମାଆଙ୍କୁ ସେମିତି ଗୋଟେ ପ୍ରାର୍ଥନା କରିଥିବେ, ଆପଣ ମାନେ ପ୍ରାର୍ଥନାଟା ଆପଣ ମା ଶୁଣିଥିବେ, ସେ ଅନୁଭୂତି ଗୋଟେ କୁହନ୍ତୁ।
ନିଶ୍ଚୟ ବହୁତ ଅନୁଭୂତି ଅଛି। ମା ତ ନିଜେ କୃପାମୟୀ, ସେ ତ ସମସ୍ତଙ୍କ କଥା ଜାଣିଛନ୍ତି। ଅନୁଭୂତି ତ ବହୁତ ଅଛି। ଆଉ ଏବେ ଗୋଟେ ଦିନ ଟିକେ ଏଇ ମଙ୍ଗଳବାର ହେଇଥାଏ, ତ ପଣା ଦେବା ପାଇଁ କିଛି କଦଳୀ ଆବଶ୍ୟକ ହେଲା। ତ ସେ କଦଳୀ ପାଇଁ ମୁଁ ଯାଇକି ଦୋକାନରେ ଦେଖିଲି ଯେ ପାଖାପାଖିରେ କେଉଁଠି ମିଳିଲାନି। ମନ ଦୁଃଖରେ ଫେରି ଆସୁଥିଲି। ତାପରେ ଭାବିଲି କି ଆଉ କାହାକୁ ଗୋଟେ ଫୋନ୍ କରିବି, ଆଉ କିଏ ଗୋଟେ ନେଇକି ଆସିବ, ପଣା ଦିଆହେବ। ଏଇ କଥା ଚିନ୍ତା କରି ଆସିଲା ବେଳକୁ ଗୋଟେ ଲୋକ କାନ୍ଦିଟେ କଦଳୀ ଧରିକି ବଇଛି। ତ ମୁଁ ନିଜକୁ ବିଶ୍ୱାସ କରିପାରିଲିନି ଯେ ମୁଁ ଯାଇକିରି ନିଜେ ଯାଇକି ଚାରିଟା ଦୋକାନ ବୁଲିକି ଆସିଲି, ଯେତିକି ନାହିଁ, ଆଉ ମନ ଦୁଃଖରେ ଫେରିଲା ବେଳକୁ ଗୋଟେ କାନ୍ଦି କଦଳୀ ଗୋଟେ ଲୋକ ଆଣିକି ଆସିଛି। ତ ସବୁ ମାଆଙ୍କର ଇଚ୍ଛା। ଅନୁଭୂତି କହିଲେ ବହୁତ ଅଛି ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଜଙ୍ଗଲ ମାଧ୍ୟମରେ କିଛି ଏଠି ସେମିତି ପଶୁ?
ଆଜ୍ଞା, ନିଶ୍ଚୟ ଜୀବଜନ୍ତୁ ତ ବହୁତ ଅଛନ୍ତି। ଗଧିଆ ବିଲୁଆ ଅଛନ୍ତି, ହରିଣ ଅଛନ୍ତି, ବାରହା ବି ଅଛନ୍ତି, ବହୁତ ଅଛନ୍ତି। ଜଙ୍ଗଲ ମଝି କଥା। ତଥାପି କାଳକ୍ରମେ ଏବେ ସେମାନେ ଆଉ ଏଠିକି ଆସୁନାହାନ୍ତି, ଯେହେତୁ ଇଲେକ୍ଟ୍ରିକ୍ ଲାଇନ୍ ହେଇଗଲା। ସେତେବେଳେ ଅନ୍ଧାର ଥିଲା ଆଉ ଏକୁଟିଆ ରହିବାକୁ ଭୟ ଲାଗୁଥିଲା। ଆଉ ଏବେ ତ ସବୁ ସୁବିଧା ହେଇଗଲାଣି, ତେଣୁ ଆଉ ଏଠିକି ପାଖକୁ ଆସୁନାହାନ୍ତି। କିନ୍ତୁ ଜଙ୍ଗଲରେ ସାରା ବୁଲୁଛନ୍ତି ସେମାନେ। ସେମାନେ ଆଉ ଜଙ୍ଗଲ ଛାଡ଼ି କୁଆଡ଼େ ଯିବେ? ତାଙ୍କ ଚାରିପଟ ଯାକ ବୁଲୁଛନ୍ତି। ଆମେ ବି ଏଠି ଚଳୁଛୁ ଆଉ।
ମାଆଙ୍କର ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଭୋଗରାଗ ଏସବୁ କେମିତି ଆପଣ ତାକୁ ସମ୍ପୂର୍ଣ୍ଣ କରୁଛନ୍ତି? କେଉଁ ସଂସ୍ଥା କେମିତି ସବୁ ପଇସା ପତ୍ର ଖର୍ଚ୍ଚ କରୁଛନ୍ତି?
ପଇସା ପତ୍ର ତ ଆମେ ସବୁ ଦାନ ଧର୍ମ କରିକି ଆଣୁଛୁ। ଆମ କମିଟି ମାଧ୍ୟମରେ ମଧ୍ୟ ଆମ ହାତରୁ ଖର୍ଚ୍ଚ କରିକିରି ମଧ୍ୟ କିଛି କାର୍ଯ୍ୟ କରୁଛୁ। ମାଆଙ୍କ ପାଇଁ ଆମର ସକାଳୁ ନୀତି ଭୋଗ ଟିକେ ହୁଏ, ଖେଚେଡ଼ି ଭୋଗ ଟିକେ ହୁଏ, ଆଳତି ହୁଏ, ବାଳ ଭୋଗ ଟିକେ ହୁଏ। ସକାଳ ନୀତି ସରିଲା ପରେ ଦ୍ୱିପହରେ ଅନ୍ନ ଡାଲମା କ୍ଷୀରି ଖଟା ମଧ୍ୟ ହୁଏ। ଯାହା ଯେତିକି ମାଆଙ୍କର ଆଶୀର୍ବାଦରୁ ହୁଏ। ଯଜମାନମାନେ ଆସନ୍ତି ଆଉ ମେଳା ମଉଜ ମଧ୍ୟ କରନ୍ତି। ରୋଷେଇବାସ ତ ସବୁବେଳେ ଲାଗିକି ରହିଛି। ଜନ୍ମଦିନ, ବାହାଘର, ନିର୍ବନ୍ଧ ସବୁବେଳେ ହେଉଛି। ନାରାୟଣୀଙ୍କର ଏମିତି ମହିମା ବିଖ୍ୟାତ ହେଉଥାଉ, ଆପଣମାନେ ଏମିତି ଆସୁଥାନ୍ତୁ, ସମସ୍ତଙ୍କର ବିଶ୍ୱର କଲ୍ୟାଣ କରନ୍ତୁ ନାରାୟଣୀ। ବୋଲ ଆନନ୍ଦେ ଏକବାର ହରି ବୋଲ।
ଭାବରେ ଶୁଣୁଥିଲେ ପୂଜକ ମହାଶୟ, ମା ନାରାୟଣୀ ପୀଠରେ ଯେଉଁ ଅଛନ୍ତି ପୂଜକ ମହାଶୟ, ସିଏ ମଧ୍ୟ ବହୁ ଦିନ କାଳ ଏଠି ପୂଜା ମାଆଙ୍କର ପୂଜା କରୁଛନ୍ତି ଏବଂ ନିହାତି ଭାବରେ ପୂର୍ବ ଅପେକ୍ଷା ଏବେ ଭକ୍ତଙ୍କର ଗହଳି ଏଠିକି ଆସିବା ପାଇଁ। ଏବଂ ଯାହା ବି ବର୍ତ୍ତମାନ ଆପଣ ଦେଖୁଥିବେ, ମନ୍ଦିର ପରିସର ବର୍ତ୍ତମାନ ଦେଖୁଥିବେ ଚକାଚକ। ଯେହେତୁ ଗୋଟେ ଭକ୍ତଟି ଆସିଲେ ଏଠି ମଧ୍ୟ ରୋଷେଇବାସ କରିକି ମାଆଙ୍କ ପ୍ରସାଦ ମଧ୍ୟ କରିପାରିବେ ଏବଂ ଦର୍ଶନ ସହିତ ଏଠି ମଧ୍ୟ ବିଶ୍ରାମ ନେଇପାରିବେ। ନିଶ୍ଚିତ ଭାବରେ ଆମେ ଜଣେ ଭକ୍ତଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଏଠି ମାଆଙ୍କ ପାଖକୁ ଆସିଛନ୍ତି, କ'ଣ କହିବେ ମାଆଙ୍କର ମହିମା ବିଷୟରେ ଏବଂ ଜଙ୍ଗଲ ଭିତରେ ମା ଅବସ୍ଥିତ ଅଛନ୍ତି ସତ୍ୟ ଯୁଗରୁ, କ'ଣ କହିବେ ମାଆଙ୍କ ବିଷୟରେ?
ମାଆଙ୍କର ତ ଆଜ୍ଞା ଅଶେଷ ମହିମା। ଏହାର ମହିମା କିଏ ବି ଜାଣିବେ ସେ କଥା ବି ଆମେ ବି ଜଣା ନାହିଁ ଆମକୁ। ମା ବହୁତ ପ୍ରାଚୀନ କାଳରୁ ଏଠି ଥିଲେ। ଆଉ ୟାର ବି କିଛି 9 10 କମିଟି ଆଉ 36 ପଡ଼ା ଗ୍ରାମମାନଙ୍କରୁ ଯୁବକମାନେ ମିଶି ଏହାର କିଛି ପୁନରୁଦ୍ଧାର ମନ୍ଦିର ଫନ୍ଦିର ସବୁ କରିଛନ୍ତି। ଆଉ ମାଆଙ୍କର ମହିମା, ଯେଉଁ ଭକ୍ତ ଆସେ ମାଆଙ୍କୁ ତାଙ୍କର ହୃଦୟ ସହିତ ପ୍ରାର୍ଥନା କରି ମାଆଙ୍କୁ ଦୁଃଖଟା ଜଣାଏ, ସେ ମାଆ ତାଙ୍କ ଦୁଃଖରେ ଦୁଃଖୀ ହେଇଯାଆନ୍ତି। କାହିଁକି କେଜାଣି ଏହାର କିଛି ଆକଳନ ବି ଆମେ ବି କରିପାରୁନାହିଁ ଏପର୍ଯ୍ୟନ୍ତ। ଆଉ ତଥାପି ନାରାୟଣୀଙ୍କ ପାଖକୁ ଆମେ ଆସିଛୁ। ମାଆଙ୍କ ଯେତେ ଦୁଃଖ କଷ୍ଟ ସହିକିରି ବି ମାଆଙ୍କୁ ଦୁଃଖ ଜଣେଇଛୁ, ମାଆ ବି ଆମ ଦୁଃଖ ଶୁଣିଛନ୍ତି, ସବୁ କଥାରେ ବି ଆମକୁ ଅନେଇଛନ୍ତି। ମାଆ ପରା ଆମକୁ ଆଶୀର୍ବାଦ କରି ରଖିଛନ୍ତି। ଏ 9 ଦେଶ 36 ପଡ଼ା ଗ୍ରାମମାନଙ୍କର ସମସ୍ତଙ୍କର ମା ପ୍ରତି ଆଶୀର୍ବାଦ ଅଛି ଆଜ୍ଞା।
ଯେହେତୁ ଜଙ୍ଗଲ ଭିତରେ ଅବସ୍ଥିତ ଅଛନ୍ତି ଏବଂ ଦେଖ ଶାନ୍ତ ପରିବେଶ ଏବଂ ଖିଲିଖିଲି ପବନ, ନିହାତି ଭାବରେ ଆପଣ କହିବେ ଯେଉଁ ପବନ ହେଉଛି, ନିହାତି ଆପଣ ଦେଖୁଥିବେ ମାନେ 4ଟା ବେଳେ ଭକ୍ତମାନେ ଆସୁଛନ୍ତି ଏଠି ଭୋଗରାଗ କରୁଛନ୍ତି, କିନ୍ତୁ ଗୋଟେ ଅନୁଭୂତି ଆସେ ଠାକୁରଙ୍କର ଏଠି।
ଏ ତ ବହୁତ ଅନେକ ଅନୁଭୂତି ଆଜ୍ଞା। ବହୁତ ଆମର ଜଗନ୍ନାଥ ସେବକ ଆଉ ସେବିକା ଆସିକିରି ମାଆଙ୍କ ପାଖରେ ବି ଆଶୀର୍ବାଦ ନିଅନ୍ତି। ମାଆଙ୍କ ପାଖରେ ଆଶୀର୍ବାଦ ନେଇକି ତାଙ୍କ ଦୁଃଖରେ ସେ ବି ଫେରିଯାଆନ୍ତି। ବହୁତ ଲୋକ ବି ଅନେକ ଜାଗାରେ ଅନେକ ଭକ୍ତମାନେ ଅନେକ ସମୟରେ ଆସି ପହଞ୍ଚି ମାଆଙ୍କ ପାଖରେ ଡୋନେଟ୍ ଫୋନେଟ୍ କରି ମାଆଙ୍କର ସବୁ ନୀତିଗତି ଉପରେ ଆଧାରିତ ଅଛନ୍ତି।
ସକାଳ ହେଉ ବା ସଞ୍ଜ, ମାଆଙ୍କ ପାଖରେ ପହଞ୍ଚି ଯାଆନ୍ତି ଦୋଳଗୋବିନ୍ଦ ପ୍ରଧାନ। କାହିଁକି ନା ମାଆଙ୍କ ପାଖକୁ ଟିକେ ନ ଆସିଲେ ତାଙ୍କୁ ଶାନ୍ତି ଲାଗେନି। ନିଶ୍ଚିତ ଭାବରେ ଯଦି କହିବା, ଦୀର୍ଘ 25 ବର୍ଷ ହେଲେ ସେ ମାଆଙ୍କ ପାଖରେ ଆସିକିରି ପୂଜାର୍ଚ୍ଚନା ଏବଂ ନିହାତି ଭୋଗରାଗ ଏବଂ ନିହାତି ଭାବରେ ତାଙ୍କର ମନ ଦୁଃଖ ଜାଣିଥାନ୍ତି ଏବଂ ତାଙ୍କର ଏଠି ଗୋଟେ ତାଙ୍କୁ ଶାନ୍ତି ଲାଭ କରେ। ଆଜ୍ଞା, ପ୍ରତିଦିନ ଟିଭିକୁ ସ୍ୱାଗତ। ଆପଣ ଏଠି କେତେ ବର୍ଷ ଏଠି ରହିଲେଣି ଏବଂ କ'ଣ ମା ସେତେବେଳେ କେମିତି ମାଆଙ୍କର ଥିଲା ଅବସ୍ଥା, ଏବେ ବର୍ତ୍ତମାନ ପରିବର୍ତ୍ତନ କରାହେଇଛି, ସେବେଳେ ସେ ଯେଉଁ ଜଙ୍ଗଲ ଭିତରେ ଆପଣ କେମିତି ମାଆଙ୍କୁ ସେବା କରନ୍ତି?
ଆଜ୍ଞା, ମୁଁ ଯେତେବେଳେ ଟିକେ ବୟସ କମ୍ ହୋଇଥାଏ ମୋତେ, ଏବେ ସେତେବେଳେ ଆସିବା ପରେ ଏଇ ବନ୍ତକୁ ଲୋକ ବହୁତ କମ୍ ଆସିଥାନ୍ତି, ପୂଜାରୀ ଆସିଥାନ୍ତି କମ୍ କଲେ। ଏଠି ଚୂଡ଼ା ଟିକେ ଖଇକୁରା ଟିକେ ଭାଇନା ଭୋଗ କରିଦେଇକିରି ଯାଆନ୍ତି। କିନ୍ତୁ ବହୁତ ଏଠି ମାନେ ମାଆଙ୍କର ବହୁତ ଆଶୀର୍ବାଦ ଥାଏ, ଲୋକମାନେ ମାନେ ଇଏ ଥାଏ ସବୁ, ମାନେ ଏଠି ଅଞ୍ଚଳରେ ମାନେ ମା ବିନା ସମସ୍ତେ ଜାଣିଥାନ୍ତି, କିନ୍ତୁ କୌଣସି ସୁବିଧା ନଥାଏ। ଜଙ୍ଗଲ ଭିତରେ ମା ଥାଆନ୍ତି ପୁରା। ମା ଯେଉଁଠି ବି ଅଛନ୍ତି ପୁରା ଗଛ ଜଙ୍ଗଲ ପୁରା ମଝି ଭିତରେ ଥାଆନ୍ତି, କୌଣସି କିଛି ନଥାଏ। ପୁରା ଝାମୁ ଲେକାମ ଗଛ, ପୁଲାଙ୍ଗ ଗଛ, ଜାମୁକୋଳି ଗଛ, ଏଇ ଗଛ ଭିତରେ ମଝିରେ ରହିଥାନ୍ତି। ତାପରେ ପୂଜାକୁ ଆସିକିରି କିଛି ଖଇକୁରା ଚୂଡ଼ା ଭୋଗ କରିକି ଯାଆନ୍ତି। ତାପରେ ସେମିତି ଦିନ ସାରା ଯାଏ, କିଛି ଆଳତି ଫାଳତି ଏବେ କିଛି ହୁଏନି, କୌଣସି ଜିନିଷ କର୍ମ କ୍ରିୟା କିଛି ହୁଏନି। କିନ୍ତୁ ଭାଇନା ଖାଲି ଏତିକି ଆସନ୍ତି, ଯେତେବେଳେ ଯାହା ପଡ଼େ ଭକ୍ତଙ୍କର ରୋଷେଇବାସ ଭଲ ମନ୍ଦ କରିବା ପାଇଁ, ତାହେଲେ ଭାଇନା ଆସିବେ, ରୋଷେଇବାସ ତାଙ୍କର ଭଲ ମନ୍ଦ ପୂଜାପୂଜି କରିବେ, ନହେଲେ କେହି ଆସିବେନି ଆଉ।
ନିଶ୍ଚିତ ଭାବରେ ଏବେ ସମୟକ୍ରମେ ମାଆଙ୍କର ମନ୍ଦିର ପରିବର୍ତ୍ତନ କରାହେଇଛି ଏବଂ ପରିବେଶ ମଧ୍ୟ ପରିବର୍ତ୍ତନ ହେଇଛି। କ'ଣ କହିବା ବର୍ତ୍ତମାନ ସେ ବିଷୟରେ?
କୌଣସି କିଛି ଇଏ ନଥିଲା। ଭକ୍ତ ବହୁତ ଆମର ବହୁତ ଅଞ୍ଚଳର କି ସହରବାସୀମାନଙ୍କୁ ସେମାନେ କିଛି କିଛି ଅର୍ଥ ଦାନ ଦେଲେ, ସେଥିପାଇଁ କିଛି ଆଜି ଡେଭଲପମେଣ୍ଟ ମନ୍ଦିର ପାଇଁ କିଛି କାମ ହେଲା। ଜଣେ ବାବାଜୀ ବି କିଛି ଡୋନେଟ୍ କଲେ ମନ୍ଦିର ପାଇଁ, ସେଥିପାଇଁ ଆସ୍ତେ ଆସ୍ତେ ଆରମ୍ଭ ହେଇଗଲା, ମନ୍ଦିର ହେଇଗଲା ଆଜ୍ଞା। ଏମିତି ହେଲା ବେଳକୁ କିଛି କିଛି ଲୋକ ଯେଉଁ ଆସିବା ଯିବା ଆସିବା ହେଲା ବେଳକୁ ଦେଖିଲେ ଏଠି ମନ୍ଦିର ହେଲାଣି ମାଆଙ୍କର, ଯାଉ ବିନା ସବୁ ଲୋକଙ୍କର ବେଶୀ ଯିବା ଆସିବା ଚଞ୍ଚଳ ସବୁ ଚାଲିଲା।
ଏବେ ବର୍ତ୍ତମାନ ପ୍ରତ୍ୟେକ ଦିନ କେତେ ସଂଖ୍ୟାରେ ଭକ୍ତ ଏଠିକି ଆସୁଛନ୍ତି?
ଏଠି ଡେଲି ଆଜ୍ଞା ଯେତେବେଳେ ଅଞ୍ଚଳବାସୀ ଏଠି ଅଛି, ସବୁ ପରିସର ସବୁ ଆମର ଅଞ୍ଚଳବାସୀ ହେଲାଣି, ଲୋକ ବହୁତ ହେଉଛନ୍ତି। ଦିନୁ ସକାଳୁ 100-200 ଲୋକ ସକାଳୁ ଧୂପ ଯାଉଛି, ତାର ଉପଳା ରୋଷେଇବାସ ବହୁତ ଲୋକ ହେଉଛନ୍ତି। ଏମିତି 500 ହଜାର ଲୋକ ଡେଲି ଯାତାୟାତ କରୁଛି, ୟାକୁ ଟିକେ ହେଲା ହେଉଛନ୍ତି। ଆଉ ଟିକେ ସୁବିଧା ଆଉ ଟିକେ ହେଇଗଲେ, ଆଉ ଟିକେ ଅଛି କିଛି ସୁବିଧା ହେଲା ପରେ ଗଭର୍ଣ୍ଣମେଣ୍ଟ ମାନେ ଯଦି ଚାହିଁବ ଟିକେ ଆଉ ଟିକେ ସୁବିଧା ଲୋକମାନଙ୍କର କିଛି ଆଉ ହେଇନି ନା, ରାସ୍ତାଘାଟ ସବୁ ଅନ୍ୟ ଅନ୍ୟ ଜିନିଷ କିଛି ଅଛି, ସେରେ ହେଲେ ଲୋକମାନେ ବହୁତ ଶାନ୍ତି ରହିବେ।
ଏବଂ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା। ଏବଂ ଯେହେତୁ ଏଠି ଜଙ୍ଗଲ ମଧ୍ୟରେ ମା ଅବସ୍ଥିତ, ଯଦି କହିବା ଗୋଟେ ସମସ୍ତ ଭକ୍ତମାନେ ଯେଉଁ ଦୂର ଦୂରାନ୍ତରୁ ଆସିଥାନ୍ତି ଏଠାରେ, ସେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି ଏବଂ ନିଜେ ଭୋଗରାଗ କରିଥାନ୍ତି ଏବଂ ପ୍ରସାଦ ମଧ୍ୟ ସେବନ କରିଥାନ୍ତି। ନିଶ୍ଚିତ ଭାବରେ ଆପଣ ମଧ୍ୟ ଆସନ୍ତୁ ପୁରୀ ଆସିବା ବାଟରେ, ଯେହେତୁ ପୁରୀରୁ 14 କିଲୋମିଟର ବାଟରେ ପଡ଼ିବ ମା ନାରାୟଣୀ ପୀଠ, ବାଲିଖାଇ ଛକଠାରୁ ଜଷ୍ଟ 1 କିଲୋମିଟର, ଏବଂ ସେଠାରେ ଅବସ୍ଥିତ ମା ନାରାୟଣୀ ପୀଠ। ଏବଂ ସତ୍ୟଯୁଗରୁ ଯାହା ପୂଜକ ମହାଶୟ କହୁଥିଲେ, ସତ୍ୟଯୁଗରୁ ଏଠି ମା ଅବସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟରେ ବର୍ତ୍ତମାନ ଉନ୍ନତି କରାହେଇଛି ଏବଂ ସମସ୍ତ ମନ୍ଦିର ମଧ୍ୟ ଉନ୍ନତି କରାହେଇଛି। ବର୍ତ୍ତମାନ ପୂର୍ବ ଅପେକ୍ଷା ବର୍ତ୍ତମାନ ଏଠାରେ ଭକ୍ତଟିଏ ଆସିଲେ ଶାନ୍ତି ଶୃଙ୍ଖଳା ସହିତ ଏବଂ ଶାନ୍ତ ପରିବେଶରେ ଭୋଗରାଗ କରି ମାଆଙ୍କ ଦର୍ଶନ ସାରି ସେ ନିଜର ମନବାଞ୍ଛା ପୂର୍ଣ୍ଣ କରିଥାନ୍ତି। ପୁରୀରୁ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।